ନମସ୍କାର। ଖରାଦିନରେ ମିଳୁଥିବା ଅନେକ ଗୁଡ଼ିଏ ପରିବା ମଧ୍ୟରୁ ଗୋଟିଏ ହେଉଛି ଗୁଆଁର। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହି ଗୁଆଁରକୁ ଲୋକମାନେ ଭିନ୍ନ ଭିନ୍ନ ନାଁରେ କହିଥାନ୍ତି। ଏଇ ଯେମିତି ଗୁଆର, ଗୁଆର ସେମି, ଗୋବର୍ଦ୍ଧନ ଝଟା ଏବଂ ନଖି ଝଟା। ଯଦିଓ ପରିବା ସେଇ ଏକା ବା ଗୋଟିଏ ପରିବା, କିନ୍ତୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲୋକମାନେ ୟାକୁ ଭିନ୍ନ ଭିନ୍ନ ନାଁରେ ଜାଣିଛନ୍ତି। ଆଉ ବିଭିନ୍ନ ଅଞ୍ଚଳକୁ ନେଇକି ଏଥିରେ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ତିଆରି କରାଯାଏ। କେହି କେହି ଏହି ପରିବାକୁ ଖାଇବାକୁ ବହୁତ ପସନ୍ଦ କରୁଥିବା ବେଳେ କେହି କେହି ଜମା ବି ଖାଇବାକୁ ଭଲ ପାଆନ୍ତିନି। ଅନ୍ୟାନ୍ୟ ପରିବା ଭଳି ଏଥିରେ ମଧ୍ୟ ବେଶ ଉପକାରୀ ଗୁଣ ସବୁ ରହିଛି। ଆମ ଓଡ଼ିଆ ଘରେ ଲୋକମାନେ ନିଜ ରୁଚି ହିସାବରେ ଏଥିରେ ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି କରିଥାନ୍ତି। ମୁଁ ମଧ୍ୟ ଆପଣମାନଙ୍କୁ ଏଥିରେ ପିଠଉ ଭଜା ତିଆରି କରିକି ଆଜି ଦେଖେଇବି। ଏ ପିଠଉ ଭଜା କରିବାକୁ ଯେମିତି ସହଜ, ଖାଇବାକୁ ବି ସେମିତି ସୁଆଦିଆ ଲାଗିଥାଏ। ସେଇଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି ଗୁଆଁରକୁ ନେଇଛି। ତାକୁ ଭଲ ଭାବରେ ଧୋଇଦେଲା ପରେ ଦୁଇ ପାଖ ଅଗକୁ କାଟି ଦେଇକି ଏମିତି ଛୋଟ ଛୋଟ ଆକାରର କାଟି ନେଇଛି। ଯଦିଓ ଏଇଟା ବେଶ କଷି ଗୁଆଁର ଅଛି, ତଥାପି ମୁଁ ୟାକୁ ଟିକେ ସିଝେଇ ନେବି। ସେଥିପାଇଁ ମୁଁ ଏମିତି ଛୋଟ ଛୋଟ କାଟିଛି। ଆପଣମାନେ ନିଜ ଇଚ୍ଛା ଅନୁସାରେ ଛୋଟ ବା ବଡ଼ କରିକି ୟାକୁ କାଟିପାରିବେ। ତାପରେ ଆମେ ଯେମିତି ସିଝେଇଥାଉ, ପାଣି ନେଇକି ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଇଛି। ତାପରେ ଯେଉଁ ଛୋଟ ଛୋଟ କାଟିକି ଗୁଆଁରକୁ ରଖିଥିଲି, ତାକୁ ଏବେ ଦେଇଦେଉଛି। ବେଶୀ ନୁହଁ, 2ରୁ 3 ମିନିଟ୍ ପାଇଁ ସିଝେଇ ନେବା। ତାପରେ ୟାକୁ ସାଙ୍ଗେ ସାଙ୍ଗେ ପାଣିରୁ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ପାଣିକୁ ପୁରା ନିଗାଡ଼ି ଦେଇଛି ଏବଂ ୟାକୁ ଛାଣିକି ଆଉ ଗୋଟେ ଜାଗାରେ ରଖିଦେଇଛି। ଏଟା ଥଣ୍ଡା ହେଲା ଭିତରେ ଆମେ ପିଠଉକୁ ବାଟି ନେବା। ପିଠଉ ଆମ ଓଡ଼ିଆ ଘରେ ଯେମିତି ହେଇଥାଏ, ବତୁରା ହେଇଥିବା ଅରୁଆ ଚାଉଳ, ଲଙ୍କା, ଜିରା, ଅଦା, ଆପଣମାନେ ନିଜ ଇଚ୍ଛା ମୁତାବକ ଏଥିରେ ରସୁଣ ନହେଲେ କିଛି ଧନିଆ ପତ୍ର ବା ଯାହା ବି ମିଶାଇ ପାରିବେ। ତାପରେ ସବୁ ଜିନିଷକୁ ପୁରା ଚିକଣ କରିକି ବାଟି ନେଲା ପରେ ଆମେ ଯେଉଁ ଗୁଆଁରକୁ ସିଝେଇକି ରଖିଥିଲୁ, ସେଥିରେ ଏଇ ପିଠଉକୁ ଦେଇଦେବା। ବେଶୀ ପିଠଉ ଦେଲେ ଭଲ ଲାଗିବନି, ଯେମିତି ଏଇଟା ପୁରା ଭଲ ଭାବରେ ମିଶିଯିବ, ଅଳ୍ପ ପରିମାଣର ପିଠଉ ହିଁ ଦେବେ। ତାପରେ ମୁଁ ଏଥିରେ ପ୍ରଥମତଃ ହାଲକା ଲୁଣ ଦେଇକି ସିଝା ହେଇଥିଲା। ତାପରେ ଆଉ ଦରକାର ମୁତାବକ ଅଳ୍ପ ଟିକେ ଲୁଣ, ରାଶି ଏବଂ ଅଳ୍ପ ହଳଦୀ ଗୁଣ୍ଡକୁ ଦେଇଦେଇଛି। ତାପରେ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ଦେଉଛି। ମୁଁ ଏଥିରେ ଆଉ କିଛି ଜିନିଷର ବ୍ୟବହାର କରୁନି। ଆପଣମାନେ ଚାହିଁଲେ ଏଥିରେ ନିଜ ଇଚ୍ଛା ମୁତାବକ ଯେକୌଣସି ଜିନିଷ ମିଶାଇ ଦେଇପାରିବେ। ତାପରେ ଆଉ କିଛି ନାହିଁ, ଆମେ ଗୋଟେ ପ୍ୟାନ୍ ବା ତାୱାକୁ ଗରମ କରିନେବା ଆଉ ଯେମିତି ପିଠଉ ଭଜା କରିଥାଉ, ଠିକ୍ ସେଇଭଳି ଭାବରେ ଅଳ୍ପ ତେଲ ଦେଇକି ଏମିତି ବଡ଼ ଆକାରର କରିକି ପିଠଉ ଭଜା କରିପାରିବା। ଯଦିଓ ଆମେ ଗୁଆଁରକୁ ଅଳ୍ପ ସିଝେଇ ଦେଇଥିଲୁ, ତଥାପି ବି ଚୁଲିର ଆଞ୍ଚକୁ ଅଳ୍ପରେ ରଖିକି ଏମିତି ପୁରା ସୁନେଲି ରଙ୍ଗ ଆସିଲା ପର୍ଯ୍ୟନ୍ତ ଆମେ ପିଠଉ ଗୁଡ଼ିକ ଭାଜିବା। ଗୋଟେ ପାଖ ସୁନେଲି ରଙ୍ଗ ହେଲା ପରେ ଓଲଟେଇକି ଆର ପାଖ ମଧ୍ୟ ଭଲ ଭାବରେ ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ଏଇ ପିଠଉ ଗୁଡ଼ିକୁ ଭାଜି ନେବା। ଦେଖିବେ, ଦୁଇ ପାଖ ଯେତେବେଳେ ପୁରା ଭଲ ଭାବରେ ଏମିତି ସୁନେଲି ରଙ୍ଗ ହେଇଯିବ, ତାପରେ ଆମେ ଚୁଲିକୁ ବନ୍ଦ କରିଦେବା। ଏଇ ଦେଖନ୍ତୁ, ବର୍ତ୍ତମାନ ଗୁଆଁରରେ ଆମର ପିଠଉ ଭଜା ତିଆରି ହେଇଗଲା। ଆମ ଓଡ଼ିଆ ଘରର ପିଠଉ ଭଜା ତ କରିବାକୁ ବହୁତ ସହଜ, କିନ୍ତୁ ଖାଇବାକୁ ପିଠଉ ଭଜା ଆପଣ ଯେକୌଣସି ଜିନିଷରେ ବି କରନ୍ତୁ, ଖାଇବାକୁ କିନ୍ତୁ ବଢ଼ିଆ ଲାଗେ। ଗୁଆଁର ଏମିତି ଗୋଟେ ପରିବା, ଅଧିକାଂଶ ଲୋକ ଖାଇବାକୁ ବି ପସନ୍ଦ କରନ୍ତିନି, କିନ୍ତୁ ଏଇ ଗୁଆଁରରେ ଯଦି ଆମେ ଏମିତି ପିଠଉ ଭଜା କରିଦେବା, ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବାକୁ ବେଶ ବଢ଼ିଆ ଲାଗିଥାଏ। ଯଦିଓ ଏଥିରେ ବିଭିନ୍ନ ପ୍ରକାର ଜିନିଷ, ଯେମିତିକି ବେସର, ୟାକୁ ଖଟା ଦେଇକି ବେସର କରାଯାଏ, ସନ୍ତୁଳାରେ ବ୍ୟବହାର କରାଯାଏ, ଖାଲି ଭଜା କରାଯାଏ, ସିଝା, ଡାଲମା, ବହୁତ ଜିନିଷରେ ପକାଯାଏ। କିନ୍ତୁ ଏଥିରେ ହେଉଥିବା ସବୁ ଜିନିଷ ଭିତରୁ ବି ଯଦି ଆପଣ ଏଇ ପିଠଉ ଭଜାଟା କରିବେ, ସହଜରେ ତ ହେଇଯାଇଥାଏ, ଖାଇବାକୁ ବି ସୁଆଦିଆ ଲାଗିଥାଏ।